ଶାସ୍ତ୍ର କୁହେ କାର୍ତ୍ତିକ ମାସ ଧର୍ମର ମାସ। ଆଉ କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ପଞ୍ଚକରେ ମନ୍ଦିର ଯାଇ ଦିଅଁ ଦର୍ଶନ କରିବା ଦ୍ୱାରା ମିଳିଥାଏ ଜନ୍ମ ଜନ୍ମର ପୁଣ୍ୟଫଳ। ଯେଉଁଥିପାଇଁ ପଞ୍ଚକ 5 ଦିନ ସମସ୍ତ ମନ୍ଦିରରେ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଥାଏ। ଏଠି କିନ୍ତୁ ଘଟଣା ପୁରା ଅଲଗା। ଏଠି କୌଣସି ମଣିଷ ନୁହନ୍ତି, ବରଂ ଗୋଟେ ଭାଲୁ ମନ୍ଦିରକୁ ଆସିଛି ଦିଅଁ ଦର୍ଶନ କରିବା ପାଇଁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଭାଲୁଟି ମନ୍ଦିର ଭିତରେ ଭଗବାନଙ୍କ ପ୍ରସାଦ ଖାଇବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ସଲପା ଗାଁର। ଖବର ମୁତାବକ ଭାଲୁଟି ଶନିବାର ରାତିରେ ଗାଁର ରାଧାକାନ୍ତ ମନ୍ଦିର ଭିତରେ ପଶି ନଡ଼ିଆ, କଦଳୀ, ଘିଅ ଆଦି ଖାଇବା ପରେ ଗାଁ ପାଖ ମକା ବାଡ଼ି ଭିତରକୁ ଚାଲିଯାଇଥିଲା। ତେବେ ବନ୍ୟଜନ୍ତୁଙ୍କ ପାଇଁ ଖାଦ୍ୟ ଅଭାବ ହେଉଥିବାରୁ ସେମାନେ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ସଲପା ଗ୍ରାମବାସୀ। ଅନ୍ୟପଟେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ଖବର ଲାଇଭ୍।